ଉପାନ୍ତ ଅଞ୍ଚଳରେ ଆମ୍ବୁଲାନ୍ସ ପହଞ୍ଚି ପାରେନି, ତେଣୁ ପ୍ରସୂତି ମହିଳା ଅନେକ ସମୟରେ ରାସ୍ତାରେ, ଜଙ୍ଗଲରେ, ପୋଖରୀ ହୁଡ଼ାରେ ସନ୍ତାନ ଜନ୍ମ ଦିଅନ୍ତି। ଏଇଠି ପରିସ୍ଥିତି ଓ ପରିବେଶକୁ ଦ୍ୱାହି ଦେଇ ସମସ୍ତେ ପାର ହୋଇଯାଆନ୍ତି। କିନ୍ତୁ ଆମ ରିପୋର୍ଟର ରାଜାଙ୍କ କ୍ୟାମେରାରେ କଏଦ ହୋଇଛି ଏଭଳି ଏକ ଭିଡ଼ିଓ, ଯାହା ଦେଖି ଆପଣମାନେ ନିନ୍ଦା କରିବେ ବ୍ୟବସ୍ଥାର। କୌଣସି ଉପାନ୍ତ ଅଞ୍ଚଳ ନୁହେଁ ଆଜ୍ଞା, ଖୋଦ୍ ରାଜଧାନୀର ହୃଦୟ ଉପରେ ଅନ୍ତ ଫଟେଇ କାନ୍ଦୁଛି ଜଣେ ମା। ପ୍ରସବ ଯନ୍ତ୍ରଣା ହେବାରୁ ଆସିଥିଲେ ଚଳନ୍ତି ଠାକୁର କୁହାଯାଉଥିବା ଡାକ୍ତରଙ୍କ ପାଖକୁ। ସମୟ ହୋଇନାହିଁ, ପରେ ଆସ କହି କଷ୍ଟ ଭୋଗୁଥିବା ପ୍ରସୂତିକୁ ଫେରାଇ ଦିଆଗଲା। ହେଲେ ବେଶୀ ବାଟ ଯାଇପାରିଲେନି ପ୍ରସୂତି। ସେହି କ୍ୟାପିଟାଲ ହସ୍ପିଟାଲ ପରିସରରେ ଚାଲିଯାଉଥିବା ରାସ୍ତା ଉପରେ ଥପ୍ କରି ବସିଗଲେ ଓ ଜନ୍ମ କଲେ ଏକ କନ୍ୟା ସନ୍ତାନ। ଏଠି ଭୁଲ କାହାର? କ'ଣ ପ୍ରସୂତିଙ୍କର ଭୁଲ ଥିଲା କ୍ୟାପିଟାଲ ହସ୍ପିଟାଲକୁ ହିଁ ଆସିବା? କାହା ପାଇଁ, କାହାର ସେବା କରିବା ପାଇଁ ଆସୁଛନ୍ତି ଡାକ୍ତର? କାହିଁକି ଫେରାଇ ଦିଆଗଲା ପ୍ରସବ ବେଦନାରେ ଛଟପଟ ହେଉଥିବା ଏହି ମହିଳାଙ୍କୁ? ଏ ପରିସ୍ଥିତି କେବେ ସୁଧୁରିବ? ମଣିଷକୁ ମଣିଷ ଭଳି ହକ୍ କେବେ ମିଳିବ? ପଶୁଙ୍କ ଭଳି ରାସ୍ତା ଉପରେ ଜନ୍ମ କରିବା କେବେ ବନ୍ଦ ହେବ? କ'ଣ ସମାଜ ପୁଣି ଫେରୁଛି ପାଶ୍ଚାତ୍ୟ ଯୁଗକୁ? ଯଦି ନା, ତେବେ କେ ନ୍ୟୁଜ୍ ଓଡ଼ିଶା ଉଠାଉଛି ପ୍ରଶ୍ନ, ରାସ୍ତାରେ କାହିଁକି ମହିଳା ଜନ୍ମ କଲେ କନ୍ୟା ସନ୍ତାନ? ପୁରା ଘଟଣାଟି କ'ଣ ଥିଲା ଜାଣନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ଏ ଯେଉଁ କ୍ୟାପିଟାଲ ହସ୍ପିଟାଲର ପ୍ରସୂତି ବିଭାଗ ପାଖରେ ଆମେ ବର୍ତ୍ତମାନ ରହିଛନ୍ତି। ଏ ଯେଉଁ ପ୍ରସୂତି ବିଭାଗରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ସିଏ ଯେତେବେଳେ ଏଇଠି ଆସିଛନ୍ତି, ତାଙ୍କୁ ଯେତେବେଳେ ଫେରେଇ ଦେଇଛନ୍ତି, ଏଇଠୁ ଅଳ୍ପ ବାଟ ସିଏ ଯାଇଛନ୍ତି, 200-300 ମିଟର ଦୂରକୁ ଯାଇଛନ୍ତି। ଏଇ ମେଡ଼ିକାଲ ଯେଉଁ ରାସ୍ତା ଯାଇଛି, ସେ ରାସ୍ତାରେ ସେ ଗୋଟିଏ ଛୁଆ ପ୍ରସବ ଦେଲେ। ଟିକେ ତାଙ୍କୁ
ରାତି ହେଇଗଲା ଟିକେ, ଏଇ ସେଇଠି ଘରକୁ ଯିବ ବୋଲି ସିଏ କହିଲା, ମୋ ନାନୀ ଘରକୁ ଯିବା। ସେଇଠି ଯାଉଥିଲେ, ମୁଁ ଚାଲିପାରିବି ନାହିଁ, ଆଉ ଯିବା। ସେମିତି କହିଲା। ସେମିତି କହିଲାଠୁ ସିଏ ତାପରେ ସେଇଠି ଆଉ ପୁରା ଜୋର ସିରିୟସ୍ ହେଇଗଲା, ଆଉ କ'ଣ କରିବେ?
କିଏ ଆପଣଙ୍କୁ ଏଇଠି ଆଣିଲେ?
ଏଇ ପୁଲିସ।
ହୁଁ?
ପୁଲିସ।
କ୍ୟାପିଟାଲ ହସ୍ପିଟାଲକୁ ପାନ ମୁର୍ମୁ ନାମକ ସାଲିଆ ସାହିର ଜଣେ ମହିଳା ଗର୍ଭାବସ୍ଥାରେ ଆସି ପହଞ୍ଚିଥିଲେ ପ୍ରସୂତି ବିଭାଗରେ। ସେଠାରେ ବାସନ୍ତୀ ତାଙ୍କୁ ଚିକିତ୍ସା କରିସାରିବା ପରେ ଏବେ ସମୟ ହୋଇନାହିଁ, ତୁମେ ପରେ ଆସ କହି ସେଠାରୁ ତାଙ୍କୁ ପଠାଇ ଦେଇଥିଲେ। ସେ ଅନ୍ୟ ଉପାୟ ନ ପାଇ ଘରକୁ ଫେରୁଥିବା ରାସ୍ତାରେ ହିଁ ମେଡ଼ିକାଲ ପରିସର ରାସ୍ତା ଉପରେ ଏକ ଶିଶୁ କନ୍ୟାକୁ ଜନ୍ମ କଲେ। ପରେ ପୋଲିସ ସହାୟତାରେ ଅବଶ୍ୟ ସେମାନଙ୍କୁ ରାସ୍ତା ପାର୍ଶ୍ୱରୁ ଉଦ୍ଧାର କରି ମେଡ଼ିକାଲକୁ ଅଣାଗଲା। ସେମାନଙ୍କ କହିବା କଥା ହେଲା, ଏମାନଙ୍କ ନିକଟରେ ଆଧାର କାର୍ଡ଼ କିମ୍ବା ରାସନ କାର୍ଡ଼ ନାହିଁ, ତେଣୁ ସେମାନଙ୍କୁ ଫେରାଇ ଦିଆଗଲା। ତେଣୁ ସେମାନେ ଏଭଳି ରାସ୍ତାରେ ଜନ୍ମ କରିବା ପରିସ୍ଥିତି ସୃଷ୍ଟି ହେଲା।
ମୋ ସ୍ତ୍ରୀ ଡେଲିଭରି ଥିଲା, ଏଇଠି ମେଡ଼ିକାଲ ଆସିଥିଲୁ, ମେଡ଼ିକାଲ ବାଲା ଆମକୁ ଫେରେଇ ଦେଲେ।
ଏହି ଘଟଣାକୁ କ୍ୟାପିଟାଲ ପରିସରରେ ଥିବା ସାଧାରଣ ଲୋକ ଦେଖିଲେ, କ୍ୟାମେରାରେ କଏଦ ବି କଲେ। ଦର୍ଶକ ବନ୍ଧୁ, ଯଦି ଭୁବନେଶ୍ୱରରେ ଏ ଅବସ୍ଥା, ତେବେ ଗାଁରେ କେମିତି ଅବସ୍ଥା ରହୁଥିବ, ଏହା ଏକ ଜ୍ୱଳନ୍ତ ଉଦାହରଣ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଆମକୁ କମେଣ୍ଟ ସେକ୍ସନରେ ଆପଣଙ୍କର ମୂଲ୍ୟବାନ କମେଣ୍ଟ ଦିଅନ୍ତୁ। ଯଦି ଆମର ଏଇ ଭିଡ଼ିଓଟିକୁ ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଫେସବୁକ୍ରେ ଆମର ଏଇ ଭିଡ଼ିଓଟି ଦେଖୁଛନ୍ତି, ତେବେ ତୁରନ୍ତ ଲାଇକ୍ କରିଦିଅନ୍ତୁ।